ଆଜି ଆମର ଆଲୁମିନି ଆସୋସିଏସନର ଦ୍ୱିତୀୟ ବାର୍ଷିକୋତ୍ସବ। ସେଇ କାର୍ଯ୍ୟକ୍ରମର ପ୍ରଥମ କାର୍ଯ୍ୟକ୍ରମ ଆଜି ଥିଲା ସକାଳ 8ଟା ବେଳେ, ଯେଉଁଠିକି ଆମେ ଗୋଟେ ରାଲି ବାହାର କଲୁ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଠି ଯୋଗ ଦେଇଥିଲେ ଏବଂ ଖୁବ୍ ଉତ୍ସାହର ସହିତ ସେମାନେ ପୁରା କ୍ୟାମ୍ପସ୍ ଭିତରେ ବୁଲିଛନ୍ତି ଏବଂ ଗୋଟିଏ ବାର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି ଯେ ଆମେ କ୍ୟାମ୍ପସଟାକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବା। ସବୁଜ ଓ ସ୍ୱଚ୍ଛ ଦୁଇଟା ହେଲା ଆମର ଲକ୍ଷ୍ୟ ପିଲାମାନଙ୍କର। ଏବଂ ଏଇଟା ଦେଖିକି ଖୁସି ଲାଗୁଛି ଆମକୁ ଯେ ଆଲୁମିନି ଆସୋସିଏସନ୍ ତରଫରୁ ଆମେ ଗତ 2 ବର୍ଷ ଧରିକି ଯେଉଁ ପ୍ରୟାସ ଆରମ୍ଭ କରିଛୁ, ଆମକୁ ଲାଗୁଛି ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସେଥିରେ ଅନୁସରଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆସିକି ଆପଣମାନେ କଭରେଜ କଲେ। ପୁଣି ଆଜି ଉପରବେଳା ମଧ୍ୟ ପ୍ରୋଗ୍ରାମ ରହିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ପୁଣି ଆସିବେ ଉପରବେଳା ଏବଂ ସେ ବିଷୟରେ ଯାହା କଭରେଜ କରିବେ। Thank you.